ବାଜିଲା ସାଇରନ, ପୁଣି ହେଉଛି ବ୍ଲାକଆଉଟ୍। ଆଗକୁ ହେବ କି ଭୟଙ୍କର ଯୁଦ୍ଧ? ଇଏ ବର୍ତ୍ତମାନ ଆଶଙ୍କା ଭିତରେ ରହିଛି। ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଓ ରାଜନୈତିକ ହଲଚଲ ଭିତରେ ପୁଣି ଥରେ ଦେଶର ସୁରକ୍ଷାକୁ ନେଇକି ଚର୍ଚ୍ଚା। ଅପରେସନ ସିଲ୍ଡ ଅନ୍ତର୍ଗତ ସନ୍ଧ୍ୟା 5ଟାରୁ ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା ଓ ଚଣ୍ଡିଗଡ଼ରେ ପୁଣି ଥରେ ମକଡ୍ରିଲ୍ ହେଉଛି। ସମ୍ଭାବ୍ୟ ଏୟାରଷ୍ଟ୍ରାଇକ୍ ଓ ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଏସବୁ ରାଜ୍ୟକୁ ଅପରେସନ ସିଲ୍ଡରେ ସାମିଲ କରାଯାଇଛି। ତେବେ ରାତି 9ଟା ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ସିଭିଲ ଡିଫେନ୍ସ ଏକ୍ସରସାଇଜ କରାଯାଉଛି, ଯେଉଁଥିରେ 32,000 ସିଭିଲ ଡିଫେନ୍ସର ସ୍ୱେଚ୍ଛାସେବୀ ସାମିଲ ମଧ୍ୟ ହୋଇଛନ୍ତି। ତେବେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେଉଁଗୁଡ଼ିକ ରହିଛି, ତାହା ରାତି 8ଟାରୁ 8:15 ପର୍ଯ୍ୟନ୍ତ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ବ୍ଲାକଆଉଟ୍ ମଧ୍ୟ କରାଯାଇଥିଲା। ବର୍ତ୍ତମାନର ଜରୁରୀକାଳୀନ ବ୍ୟବସ୍ଥା ଯାହା ରହିଛି ପରୀକ୍ଷଣ କରିବା, ବେସାମରିକ ପ୍ରଶାସନ, ପ୍ରତିରକ୍ଷା ବାହିନୀ ଏବଂ ସ୍ଥାନୀୟ ସମୁଦାୟ ମଧ୍ୟରେ ସମନ୍ୱୟରେ ଉନ୍ନତି ଆଣିବା ହେଉଛି ଅଭ୍ୟାସର ଉଦ୍ଦେଶ୍ୟ। ଏହାଦ୍ୱାରା ଯେକୌଣସି ସଙ୍କଟର ତ୍ୱରିତ ପ୍ରଭାବ ମୁକାବିଲା ନିଶ୍ଚିତ ଭାବରେ ହୋଇପାରିବ। ସେପଟେ ଭାରତର ମକଡ୍ରିଲକୁ ନେଇକି ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଛାତିରେ ଛନକା ପଶିଛି। ଭାରତର ମକଡ୍ରିଲ ଆଳରେ ପୁଣି ଥରେ ଆକ୍ରମଣ କରିବ କି ବୋଲି ଆଶଙ୍କା କରୁଛି ପାକିସ୍ତାନ। ତେବେ ଏ ଆଶଙ୍କା ପାକିସ୍ତାନ ନୁହଁ, ଏ ଆଶଙ୍କା ମଧ୍ୟ ସାରା ଭାରତ ବର୍ଷରେ ସାରା ଭାରତୀୟଙ୍କ ମନରେ ଦେଖିବାକୁ ମିଳିଛି। ତେବେ ଅଚାନକ ଭାବରେ ଯେଭଳି ଭାବରେ ସାଇରନ ବାଜୁଛି, ମକଡ୍ରିଲ କରାଯାଉଛି ଲଗାତାର ଭାବରେ, କୋଉଠି ନା କୋଉଠି ଜଣାପଡୁଛି କି କୋଉ ମୁହୂର୍ତ୍ତରେ ବି ଯୁଦ୍ଧ ହେଇପାରେ। ଯୁଦ୍ଧର ଆଶଙ୍କା ୟା ଭିତରେ ସ୍ପଷ୍ଟ ଭାବରେ ବାରି ହେଇପଡୁଛି। ତେଣୁକରି କୋଉ ମୁହୂର୍ତ୍ତରେ ବି ଯୁଦ୍ଧ ହେଇପାରେ, ସେଇଥିପାଇଁ ପୂର୍ବ ପ୍ରସ୍ତୁତି ପ୍ରକାର ଏକ ପ୍ରକାର ସାଇରନ ବାଜୁଛି, ଏକ ପ୍ରକାର ଲୋକଙ୍କୁ ସତର୍କ ମଧ୍ୟ କରାଯାଉଛି। ତେବେ ଆଜି ରାତିରେ ମଧ୍ୟ ଯୁଦ୍ଧର ପରିସ୍ଥିତି ମଧ୍ୟ, ଆଜି ରାତିରେ ମଧ୍ୟ ଯୁଦ୍ଧ ହେବାର ଆଶଙ୍କା ରହିଛି, ଯାହା ସ୍ପଷ୍ଟ ଭାବରେ ଯଦିଓ ସୂଚନା ମିଳିନି, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଆଜି ରାତିରେ ମଧ୍ୟ କିଛି ଯୁଦ୍ଧ ଭଳି ପରିସ୍ଥିତି କିମ୍ବା ଯୁଦ୍ଧ ଭଳି ଆଶଙ୍କା ହୋଇପାରେ।